ଜୟ ହିନ୍ଦ friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ଶିକ୍ଷା ଶିକ୍ଷକ ବ୍ୟବଧାନ, ପ୍ରାବନ୍ଧିକ ସତ୍ୟବ୍ରତ ବାରିକ। ଆଲୋଚନା କରିବା ଆଜିର ବିଷୟବସ୍ତୁଟି। ଶାସନକଳ ଦୁର୍ନୀତିରେ ଜର୍ଜରିତ, ରାଜନୀତି ବିଷାଦରେ ଭର୍ତ୍ତି, ସମାଜ ଧାର୍ମିକ ବିଦ୍ୱେଷ ଓ ଜାତିଗତ ପାତାରନ୍ତରରେ କଳୁଷିତ। ଏ ହେଉଛି ଆଜିର ସମାଜର ବାସ୍ତବତା। ସବୁଠି କଳା କଳଙ୍କିରୁ ସମାଜର ମୁକ୍ତ କରିବା କାର୍ଯ୍ୟଠାରୁ ବଳି ଆଉ କେଉଁ ବଡ଼ ଆହ୍ୱାନ ଅଛି ଶିକ୍ଷା ସମ୍ମୁଖରେ? ଏ କାମ ପାଇଁ ଶିକ୍ଷାର ବର୍ତ୍ତମାନ ପରିଯୋଜନା ଉପଯୁକ୍ତ କି? ଏ କାମ ପାଇଁ ଶିକ୍ଷକମାନେ ପ୍ରସ୍ତୁତ କି? ଏ ପ୍ରବନ୍ଧରେ କୋଠାବାଡ଼ି, ଶିକ୍ଷକ ନିଯୁକ୍ତି, ସବୁ ବର୍ଗ ପାଇଁ ସମାନ ଓ ଗୁଣାତ୍ମକ ଶିକ୍ଷା, ସିଲାବସ୍, ଅର୍ଥ ବରାଦ, ମଧ୍ୟାହ୍ନ ଭୋଜନ ଇତ୍ୟାଦି ପରି ପରିଧି ପ୍ରାନ୍ତରେ ରହିଥିବା ପ୍ରସଙ୍ଗ ଆଲୋଚନା କରିବା ନାହିଁ। ଆମେ କେନ୍ଦ୍ର ଉପରେ ଧ୍ୟାନ ନିବେଶ କରିବା, ଯେଉଁଠି କେବଳ ଦେଖିବା ଏକ ସୁନ୍ଦର ସମାଜ ନିର୍ମାଣ ଆଜିର ଶିକ୍ଷାର ପ୍ରାସଙ୍ଗିକ କି ଓ ଶିକ୍ଷକମାନେ କେତେ ଏକନିଷ୍ଠ। ଚାରିପଟେ ଦୁର୍ନୀତି, ମିଥ୍ୟାଚାର, କପଟର ଘେରି ରହିଥିବା ବେଳେ ଶିକ୍ଷାୟତନକୁ ସ୍ୱଚ୍ଛ ରଖିବା କାମ ଶିକ୍ଷକଙ୍କର। ସେ ଯଦି ଦୋଷ ଦିଅନ୍ତି ସରକାର ଉପରେ, ପ୍ରଶାସନ ଉପରେ, ଅଭିଭାବକ ଉପରେ, ତେବେ ବୁଝାଯିବ ମୂଳରୁ ସେ ତାଙ୍କ ଦାୟିତ୍ୱରୁ ପଛଘୁଞ୍ଚା ଦେଉଛନ୍ତି, ହାର ମାନି ନେଉଛନ୍ତି। ଶିକ୍ଷକମାନେ ମନେ ରଖିବା ଉଚିତ ଯେ ଶିକ୍ଷା ମନ୍ତ୍ରୀ ଜଣେ ଶିକ୍ଷକ ହୋଇନଥିବେ, ଶିକ୍ଷା ସଚିବ ଜଣେ ଶିକ୍ଷକ ହୋଇନଥିବେ, ଶିକ୍ଷା ନିର୍ଦ୍ଦେଶକ ତଥା ଜିଲ୍ଲା ଶିକ୍ଷା ଅଧିକାରୀ ଯଦି ବା କେବେ ଶିକ୍ଷକ ଥିଲେ, ଏବେ ସେ ଶିକ୍ଷକତାରୁ ମନରୁ ପୋଛି ଦେଇ ପ୍ରଶାସକ ହେବାର ମଜା ନେଉଥିବେ। ଶିକ୍ଷା ବିଭାଗର ମଙ୍ଗ ମୋଡ଼ୁଥିବା ଏଇ ବାବୁ ବାବୁଆଣୀ କେହି ଶିକ୍ଷକ ନୁହନ୍ତି। ପ୍ରାଥମିକ ବିଦ୍ୟାଳୟ ଛୋଟ ପରିସରରେ ହେଉ ବା ବିଶ୍ୱବିଦ୍ୟାଳୟର ବିଶାଳ ସୌଧମାଳା ମଧ୍ୟରେ କାମ କରୁଥିବା ଶିକ୍ଷକ ଅଧ୍ୟାପକ ଆପଣା ଯୋଗ୍ୟତା, କୌଶଳ, ବୁଦ୍ଧି, ବିଚାର, ସିଦ୍ଧାନ୍ତ ଉପରୋକ୍ତ ପ୍ରଶାସକଙ୍କଠାରୁ ମୁକ୍ତ ଓ ସୁରକ୍ଷିତ ରଖିବେ। ସେମାନେ ପ୍ରତିଦିନ ଫାଇଲ୍ ଓ କର୍ମଚାରୀଙ୍କ ସହ କାରବାର କରନ୍ତି, କିନ୍ତୁ ଆପଣ କୋମଳମତି ଶିଶୁ କିଶୋରଙ୍କ ମନ ଗହଣରେ ତରଙ୍ଗ ସୃଷ୍ଟି କରନ୍ତି। ଶ୍ରେଣୀ ପ୍ରକୋଷ୍ଠ ମଧ୍ୟରେ ଆପଣଙ୍କ ବ୍ୟକ୍ତିତ୍ୱ ଓ ପ୍ରେରଣା ସୂର୍ଯ୍ୟମୁଖୀ ଭଳି ଅନେଇ ରହି ଶାରୀରିକ ଓ ମାନସିକ ଭାବେ କୈଶୋରରୁ ଯୁବାବସ୍ଥା ପହଞ୍ଚି ଯାଉଥିବା ତାରକା ଗହଣରେ ଆପଣ ବିଚରଣ କରୁଛନ୍ତି। ଆଜି ସେମାନଙ୍କୁ ଆପଣ ଯାହା ଦେବେ, ଜୀବନକାଳ ସେମାନେ ତାହାକୁ ସାଇତି ରଖିବେ, ପାଳନ କରିବେ, ପୁଣି ହୁଏତ ପରପିଢ଼ିକୁ ହସ୍ତାନ୍ତର କରିବେ। ଆପଣ ନିଶ୍ଚୟ ଚାହିଁବେ ଦୁର୍ନୀତି ଓ କପଟର ମଳି ସେମାନଙ୍କ ଦେହରେ ନ ଲାଗୁ। ଆପଣ ନିଶ୍ଚୟ ଚାହିଁବେ ଧାର୍ମିକ ମଣ୍ଡପରୁ ଅହରହ ବଣ୍ଟାଯାଉଥିବା ତର୍କହୀନ ଅନ୍ଧବିଶ୍ୱାସଠାରୁ ସେମାନେ ଦୂରେଇ ରୁହନ୍ତୁ, ପୁଞ୍ଜିବାଦୀ ବଜାରର ସସମ୍ମାନ ସେମାନଙ୍କୁ ପାଗଳ ନ କରୁ। ତେଣୁ ପ୍ରଥମେ ଆପଣ ନିଜେ ଏସବୁଠାରୁ ମାଇଲ ମାଇଲ ଦୂର ପାହାଡ଼ ହୋଇ ବାଟ ଚାଲିବା ଏବଂ ସ୍ୱଚ୍ଛ ରହିବେ। ଆପଣ ସ୍ୱଚ୍ଛ କିରଣ ନବପଲ୍ଲବମାନଙ୍କ ଆତ୍ମିକ ସତ୍ତାକୁ ଉଦ୍ଭାସିତ କରିବ, ଏହା ସ୍ଥିର ନିଶ୍ଚିତ ରୁହନ୍ତୁ। ପ୍ରଶିକ୍ଷଣ ସମୟରେ ଶିକ୍ଷକଙ୍କୁ କ'ଣ ବା କୁହାଯାଇନଥାଏ ଶିକ୍ଷାର ଲକ୍ଷ୍ୟ ସମ୍ପର୍କରେ? ବିଦ୍ୟାର୍ଥୀଙ୍କୁ ସ୍ୱାଧୀନତାର ସ୍ୱାଦ ଚଖାଇବା, ଅଭିବ୍ୟକ୍ତିର ସ୍ୱାଧୀନତା, ଯାହା ଆମ ସମ୍ବିଧାନର ଏକ ପ୍ରଧାନ ଅଙ୍ଗ। ସେମାନଙ୍କୁ ଜିଜ୍ଞାସୁ ହେବା ଶିଖାଇବେ, ଏକ ବିଶ୍ୱ ବ୍ରହ୍ମାଣ୍ଡରେ ରହସ୍ୟ ଅନ୍ୱେଷଣ କରିବେ, ଆହୁରି ପ୍ରଶ୍ନ କରି ଶିଖିବେ, ତର୍କହୀନ ପ୍ରଥା ପରମ୍ପରାଗୁଡ଼ିକ ଏବଂ ପ୍ରଶ୍ନ କରିବେ। ଅହଂର ପ୍ରମତ୍ତ କପଟୀମାନଙ୍କ ନିଶ୍ଚିତ ଏକ ପକ୍ଷପାତୀ ଶାସନ ବ୍ୟବସ୍ଥାକୁ ବଦଳାଇବା ପାଇଁ ସେମାନଙ୍କ ଭିତରେ ଚେତନା, ସାହସ ଆସିବ କିପରି? ଏହା ତ ଆପଣଙ୍କୁ ହିଁ କରିବାକୁ ପଡ଼ିବ, ଶିକ୍ଷକ ମହାଶୟ। ତେଣୁ ଆପଣଙ୍କୁ ମନ ଖୋଲି ପ୍ରଶ୍ନ ପଚାରିବାର ଅନୁମତି, ଅଧିକାର ସେମାନଙ୍କ ପାଖରେ ଦେବେ। ଏତିକି ସେମାନେ ଆଉ ତଳମୁହାଁ ନୀରବ ହୋଇ ରହିବେନି। ଆପଣ ହିଁ ହଁ ରେ ହଁ, ନାଁରେ ନା ମିଳାଇବେନି। ଶିକ୍ଷାୟତନକୁ ଛାଡ଼ି ଗଲାବେଳେ ଖଣ୍ଡିଏ ପ୍ରମାଣପତ୍ର ଧରି ଆଜ୍ଞାଧୀନ ପ୍ରାଣୀଟିଏ ହୋଇ ସମାଜରେ ହଜିଯିବେନି। ଥରେ ଭାବି ଦେଖନ୍ତୁ, ଶିକ୍ଷକ ଅଧ୍ୟାପକକୁ କେତେ ସାହସ ହେବାକୁ ପଡ଼ିବ ନିଜ ଛାତ୍ର ଛାତ୍ରୀଙ୍କ ଠାରୁ ଖୋଲା ପ୍ରଶ୍ନ ସ୍ୱାଗତ କଲାବେଳେ। ଆଜି ଆପଣ ପ୍ରଶ୍ନ କରିବା ଶିଖେଇଥିଲେ ଆସନ୍ତାକାଲି ସେମାନେ କ୍ଷମତାକୁ ପ୍ରଶ୍ନ କରିବେ। ଏବେ ତାହା ହିଁ ଏକ ନ୍ୟାୟପୂର୍ଣ୍ଣ ସମାଜକୁ ରାସ୍ତା। ଆପଣ ଜାଣନ୍ତି, ଜ୍ଞାନର ବ୍ୟାପ୍ତି ଏକ ସୀମାହୀନ ମହାସାଗର, ଯେଉଁ କାରଣରୁ ଆମେ ସବୁ ଆଜୀବନ ଶିକ୍ଷାର୍ଥୀ। ପୁଣି ଶିକ୍ଷା ଗ୍ରହଣରେ ଏକ କ୍ରମ ବର୍ଦ୍ଧମାନ ଶୈକ୍ଷିକ ସିଡ଼ି ରହିଛି। ଆମେରିକୀୟ ଶିକ୍ଷା ମନୋବିଜ୍ଞାନୀ ବେଞ୍ଜାମିନ୍ ବ୍ଲୁମଙ୍କ ଦ୍ୱାରା ବିକଶିତ ବ୍ଲୁମ୍ ଟାକ୍ସୋନମି ଏକ ପିରାମିଡୀୟ ଛାଞ୍ଚ, ଯେଉଁଥିରେ ଆରୋହଣ କ୍ରମେ ତଳକୁ ଉପରକୁ ଛଅଟି ଶୈକ୍ଷିକ ସ୍ତରରେ ଅବତରଣ କରାଯାଇଛି। ପ୍ରଥମ, ମନେ ରଖିବା; ଦ୍ୱିତୀୟ, ବୁଝିବା; ତୃତୀୟ, ପ୍ରୟୋଗ କରିବା; ଚତୁର୍ଥ, ବିଶ୍ଳେଷଣ କରିବା; ପଞ୍ଚମ, ମୂଲ୍ୟାଙ୍କନ କରିବା; ଷଷ୍ଠ, ନୂଆ ସୃଷ୍ଟି ବା ଉଦ୍ଭାବନ କରିବା। ଏ ମାନଦଣ୍ଡରେ ଆପଣଙ୍କୁ ପରଖିଲେ ଶିକ୍ଷକ ତାଙ୍କ ବିଦ୍ୟାର୍ଥୀଙ୍କର ସହ ଶିକ୍ଷାର୍ଥୀ ହେବାକୁ ଶ୍ରେୟ ମଣିବେ। ଶିକ୍ଷକ କିନ୍ତୁ ସଂଶୟରେ, ମୁଁ ଯାହା ତାଲିମ ପାଇଛି ତାହା କରିବି ନା ନାହିଁ? ଶିକ୍ଷକଙ୍କୁ ସଂଶୟରେ ବାନ୍ଧି ରଖିବା ପାଇଁ ନାନା ବନ୍ଦୋବସ୍ତ ହୋଇଛି। ଆପଣା ନିରାପତ୍ତାକୁ ଜଗି ଶିକ୍ଷକମାନେ ପ୍ରଶାସନ ସପକ୍ଷରେ ଛିଡ଼ା ହେଉଛନ୍ତି। ବିଦ୍ୟାଳୟ ନାବାଳକ ନାବାଳିକାଙ୍କୁ ନାଲିଆଖି, ବାଡ଼ି ଦେଖାଇ ସିନା ଚୁପ୍ କରାଯାଇପାରୁଛି, ହେଲେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପିଲାମାନେ କିପରି ଅଧ୍ୟକ୍ଷ ଓ ପ୍ରଶାସକଙ୍କୁ ସ୍ୱାଧୀନତାର ସଂଜ୍ଞା ଶିଖାଉଛନ୍ତି, ତାହାର ଉଦାହରଣମାନ ଜାତୀୟ ଖବର ପାଲଟି ସାରିଛି। 2020 ମସିହାରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ବର୍ଦ୍ଧିତ ହଷ୍ଟେଲ ଫି ଓ ନାଗରିକତା ସଂଶୋଧନ ଆଇନ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ।
ଏବଂ ଏହି ଆନ୍ଦୋଳନ ଦେଶର ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟକୁ ବ୍ୟାପି ଯାଇଥିଲା। ସେହିପରି 2022ରେ ହିଜାବ ନିଷେଧାଜ୍ଞା ବିରୋଧରେ କର୍ଣ୍ଣାଟକର ଛାତ୍ରୀମାନେ ପ୍ରଶାସନ ମୁକାବିଲା କରିଥିଲେ। ଓଡ଼ିଶାର କଲେଜ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ସମ୍ବନ୍ଧରେ ସରକାର ଆଦେଶର ପ୍ରତିବାଦ କରି 2023ରେ ଛାତ୍ର ଆନ୍ଦୋଳନ ତେଜିଥିଲା, ଯେଉଁଥିରେ ଛାତ୍ରମାନଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ କରିବା ଏବଂ ଶିକ୍ଷାନୁଷ୍ଠାନର ବିକାଶ ପାଇଁ ଉଦ୍ଦିଷ୍ଟ ଅର୍ଥ ବିନିଯୋଗକୁ ସ୍ୱଚ୍ଛଳ କରିବା ଥିଲା ପ୍ରଧାନ ପ୍ରସଙ୍ଗ। ଏସବୁ ଆନ୍ଦୋଳନ ଗୁଡ଼ିକ ଶିକ୍ଷକ ଅଧ୍ୟାପକମାନେ ପ୍ରଶାସନକୁ ମୌନ ସମର୍ଥନ କରିଥିଲେ। ଅପରପକ୍ଷରେ ଯେତେବେଳେ ଛାତ୍ରଛାତ୍ରୀଙ୍କ ବଲକରା କରି ନିଜ ସପକ୍ଷରେ ପଟେଇ ନେବା ଉଦ୍ଦେଶ୍ୟରେ ସରକାରଙ୍କ ତରଫରୁ କୌଣସି କଳହମୟ ଅଭିଯାନ ଚାଲିଛି, ଶିକ୍ଷକ ଗୋଷ୍ଠୀ ବିଶ୍ୱସ୍ତ କର୍ମଚାରୀ ଭାବେ ସେଥିରେ ସାମିଲ ହୋଇଛନ୍ତି। ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଲେ ସୁଦ୍ଧା ସେମାନଙ୍କ ତରଫରୁ କୌଣସି ପ୍ରଶ୍ନ ଉଠେନାହିଁ। ବିଜ୍ଞାନ ଅନ୍ଧବିଶ୍ୱାସ ଶିକ୍ଷାୟତନରେ ଏକ ସାଙ୍ଗରେ ରହିଲେ ପରିମାଣର କ'ଣ ହେବ? ଏ ପ୍ରଶ୍ନଟି କେବେ କୌଣସି ଆଲୋଚନା ଚକ୍ରରେ ବିଷୟବସ୍ତୁ ହୋଇଥିବା ଶୁଣାଯାଇନି। ହିନ୍ଦୁ ଦେବାଦେବୀ, ପ୍ରଭୁ ଯୀଶୁ କିମ୍ବା ଆଲ୍ଲାଙ୍କ ପ୍ରତି ପ୍ରାର୍ଥନା ସକାଶେ ସାମାଜିକ ଅନୁଷ୍ଠାନଗୁଡ଼ିକର ପ୍ରଶସ୍ତ ସୁଯୋଗ ରହିଥିବା ବେଳେ ସେପରି ପୂଜା ପ୍ରାର୍ଥନା ଶିକ୍ଷାୟତନରେ ଅନୁଷ୍ଠାନ ହେବା ଉଚିତ କି? ଏ ସମ୍ବନ୍ଧରେ ଶିକ୍ଷକଙ୍କ ଆଭିମୁଖ୍ୟ କ'ଣ? ଭାରତୀୟ ବଂଶୋଦ୍ଭବ ଆମେରିକୀୟ ମହାକାଶ ଯାତ୍ରୀ ସୁନୀତା ୱିଲିୟମ୍ସ ବର୍ତ୍ତମାନ ପୃଥିବୀଠାରୁ 3600 କିଲୋମିଟର ଦୂରର ଆକାଶରେ ଏକ ମହାକାଶ ଷ୍ଟେସନରେ ଗବେଷଣାରତ ଅଛନ୍ତି। କୃତ୍ରିମ ବୁଦ୍ଧିମତ୍ତା AI ଦ୍ରୁତ ଗତିରେ ଚିକିତ୍ସା କ୍ଷେତ୍ରରେ ତଥା ଭାଷା କ୍ଷେତ୍ରରେ ମେସିନକୁ ତାଲିମ ଦେବାରେ ପ୍ରମୁଖ ସ୍ଥାନ ଗ୍ରହଣ କଲାଣି। ଏଭଳି ଆଧୁନିକ କାଳଖଣ୍ଡରେ ଆମ ଶିକ୍ଷାୟତନରେ ଚାଲିଛି ଜଡ଼ ପ୍ରତିମାର ପ୍ରାଣ ପ୍ରତିଷ୍ଠା ଓ ବିସର୍ଜନର ପିଲାଖେଳ। ବିପରୀତ କଲେଜ ସ୍ତରରେ ସେମିନାରଗୁଡ଼ିକ କେବଳ ଗୋଟିଏ ଗୋଟିଏ ପ୍ରୋଗ୍ରାମ ଇଭେଣ୍ଟ ଭାବେ ସମ୍ପାଦିତ ହେଉଛି। ସେଥିରେ ବିଦ୍ୟାର୍ଥୀମାନଙ୍କର ବୌଦ୍ଧିକ କସରତ ହେଉଥିବା ଦୃଷ୍ଟାନ୍ତ ବିରଳ। ଶିକ୍ଷା କ୍ଷେତ୍ରରେ ବ୍ୟବସାୟୀକରଣ ପ୍ରାଧାନ୍ୟ ବଢ଼ିବା ସହିତ ଶିକ୍ଷାର ମୌଳିକ ଲକ୍ଷ୍ୟଗୁଡ଼ିକୁ ଉପେକ୍ଷା କରି ଶିକ୍ଷା ସୌଦାଗରମାନେ ସ୍କୁଲ କଲେଜ ଶିକ୍ଷାଧାରା ଭିତରେ ନିଜ ନିଜ ଦୃଷ୍ଟିଭଙ୍ଗୀ ପିଲାଙ୍କୁ ପ୍ରଭାବିତ କରିବାରେ ଲାଗିପଡ଼ିଛନ୍ତି। କେଉଁଠି କ୍ୟାମ୍ପସ ଭିତରେ ମନ୍ଦିର ନିର୍ମାଣ ଓ ବିଭିନ୍ନ ଧର୍ମଧାରାରେ ଦୀକ୍ଷାକରଣ ରୁଟିନର ଅଂଶ କଲାଣି ତ କେଉଁଠି ଧନୀ ଘର ପିଲାଙ୍କୁ ଆକୃଷ୍ଟ କରିବା ନିମନ୍ତେ ଅଶ୍ୱଚାଳନା, ବ୍ୟାୟାମଶାଳା, ସୁଇମିଂ ପୁଲର ବ୍ୟବସ୍ଥା। କେହି କେହି ଶିକ୍ଷକ ଚାକିରି, ବେତନ, ସୁରକ୍ଷା ଆଶାରେ ଦୀକ୍ଷାକରଣରେ ଭାଗୀଦାର ହେଉଛନ୍ତି ତ ଆଉ କିଏ ଭ୍ରମଜାଲରେ ପଡ଼ି ଦିଶାହରା। ଏପରି ଦୋ ଚକିରେ ଶିକ୍ଷକଙ୍କର କର୍ତ୍ତବ୍ୟ କ'ଣ? ନିରାଶାର ଏଇ ଅନ୍ଧକାର ମଧ୍ୟରେ ତଥାପି ଆଲୋକଟିଏ ଅଛି, ସେ ହେଉଛନ୍ତି ଶିକ୍ଷକ। ଆପଣଙ୍କ ଲକ୍ଷ୍ୟରେ ଅଟଳ, ଜାତି ଧର୍ମ ପାହାଡ଼ ଡେଇଁ ଶିକ୍ଷାକୁ କାନ୍ଧରେ ବୋହି ନୂଆ ଦିଗ୍ବଳୟ ଆଡ଼କୁ ଉଡ଼ି ଯାଉଥିବା ମଣିଷଟିର ନାମ ହେଉଛି ଶିକ୍ଷକ। ଆଉ ଥରେ ସେଇ କଥାକୁ ଦୋହରାଇବି, ଆପଣଙ୍କ ଲକ୍ଷ୍ୟରେ ଅଟଳ, ଜାତି ଧର୍ମର ପାହାଡ଼ ଡେଇଁ ପିଲାଙ୍କୁ କାନ୍ଧରେ ବୋହି ନୂଆ ଦିଗ୍ବଳୟ ଆଡ଼କୁ ଉଡ଼ି ଯାଉଥିବା ମଣିଷଟିର ନାମ ହେଉଛି ଶିକ୍ଷକ। ଧନ୍ୟବାଦ।